ଜୟ ଜୟ ଜଗନ୍ନାଥ, ହର ହର ମହାଦେବ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦେବଦେବ ମହାଦେବଙ୍କର କଥା, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭା, ପତିତ ପାବନଙ୍କର ସେଇ ଚକାଚକା ନୟନ ମହାପ୍ରଭୁଙ୍କର ସରିଯାଇଛି ଆଜ୍ଞା। ଖସାପଡ଼ା ନୀତି ସରି ସମ୍ପୂର୍ଣ୍ଣ ହେଲା ପରେ ପରେ ମହାସ୍ନାନ ନୀତି ସମାପ୍ତ ହୋଇଛି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଚାଲିଛି। ସେଥିପାଇଁ ଭକ୍ତବୃନ୍ଦମାନେ, ଅପେକ୍ଷାରତ ଭକ୍ତବୃନ୍ଦମାନେ ଯିଏ 2ରୁ 3 ଘଣ୍ଟା ବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଯିଏ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର, ସେମାନେ ନିଶ୍ଚିତ ଭାବରେ ଦର୍ଶନର ସୁଯୋଗ ପ୍ରାପ୍ତି ହେଲେଣି। ଏବେ ଆସୁଥିବା ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ବିଭିନ୍ନ ମହାପ୍ରଭୁଙ୍କର ସେଇ କଥାକୁ ଶ୍ରବଣ କରୁଥିଲେ। ଶିବ କାହିଁକି ତ୍ରିଶୂଳ ଧାରଣ କରନ୍ତି? ଦେବଦେବ ମହାଦେବ ତିନି ଶୂଳ କ'ଣ? ସେଇ ତିନି କଥା କହିଲେ ତ୍ରିଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଭଳି ଭାବରେ କଥା କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଇଏ ମଧ୍ୟ ତିନି ପୁର। ସେଭଳି ଭାବରେ ଫଳ କହିଲେ ତ୍ରିଫଳା, ହରିଡ଼ା ବାହାଡ଼ା ଅଁଳା। ସେଇଭଳି ଭାବରେ ଦେଖିଲେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ, ମହାପ୍ରଭୁଙ୍କର ସତ୍ୱ ରଜ ତମ ତିନି ଗୁଣ। ଏଭଳି ଭାବରେ ତିନି କହିଲେ ଅନେକ ତ୍ରି ତ୍ରି ହୋଇ ହୋଇକା ଯିବା ଆଜ୍ଞା। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଜଗନ୍ନାଥ ବଳରାମ ଦେବୀ ସୁଭଦ୍ରା ତ୍ରିମୂର୍ତ୍ତି ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। ତ୍ରିକୂଟ ଦର୍ଶନ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବର ସହିତ ତ୍ରିପୁରା ସୁନ୍ଦରୀ, ତାଙ୍କ ପାଖରେ ମଧ୍ୟ ଦେବଦେବ ମହାଦେବଙ୍କର ପାଖରେ ତ୍ରିପୁର ସୁନ୍ଦରୀ ବିରାଜମାନ କରିଛନ୍ତି। ତିନି ପୁରର ଯେ ସୁନ୍ଦରୀ ସେ ହେଉଛନ୍ତି ତ୍ରିପୁର ସୁନ୍ଦରୀ। ଆହା, ସେ ତ୍ରିପୁର ସୁନ୍ଦରୀଙ୍କର ଯିଏ ହେଉଛନ୍ତି ପତ୍ନୀ ପତି ସେ ହେଉଛନ୍ତି କିଏ ଆଜ୍ଞା? ଦେବଦେବ ମହାଦେବ ଆଜ୍ଞା। ଯାହାଙ୍କୁ ବର୍ଣ୍ଣନା କରାଯାଇଛି କ'ଣ ନା ଚିତା ଭସ୍ମାଲେପୋ ଗରଳମସନಂ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ଭବତି ଜଗଧୀଶୈକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପଣିପାଟି ଫଳମିଦಂ। ମହାପ୍ରଭୁ ଚିତା ଭସ୍ମକୁ ଲେପନ କରି ବ୍ୟାଘ୍ର ଚର୍ମାମୃତକୁ ଧାରଣ କରି ଯେ ଶ୍ମଶାନରେ ବାସ କରିବାର କଥା ତ ଆପଣମାନେ ଶ୍ରବଣ କରୁଥିଲେ ଯେ ଶ୍ମଶାନବାସୀ ଯାଙ୍କର ହସ୍ତରେ ଡମ୍ବରୁ ଶୋଭା ପାଇଥାଏ ଆଜ୍ଞା, ଯେଉଁ ଡମ୍ବରୁ ନାଦ ଦ୍ୱାରା ବ୍ୟାକରଣର ମଧ୍ୟ ସୃଷ୍ଟି, ନନ୍ନାଦ ଢକ୍କା ନବପଞ୍ଚବାରମ, ସେ କଥା ମଧ୍ୟ ରହିଛି। ଡମ୍ବରୁ ହାତରେ ଶୋଭା ପାଇଥାଏ, ତାଙ୍କରି ହାତରେ ତ୍ରିଶୂଳ କ'ଣ ପାଇଁ? ଏ ଭକ୍ତମାନଙ୍କର ଉପରେ ତିନୋଟି ଶୂଳ ସମ୍ପୂର୍ଣ୍ଣ ଭାବରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ। ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ।
ଏ ତ୍ରିତାପକୁ ତିନି ଶୂଳ ମଧ୍ୟ କୁହାଯାଇଛି। ମହାପ୍ରଭୁଙ୍କର କାମ କ'ଣ? କ'ଣ କରନ୍ତି ନା ସୃଷ୍ଟି ସିଏ କରନ୍ତି ନାହିଁ, ପାଳନ ମଧ୍ୟ ସିଏ କରନ୍ତି ନାହିଁ। ସିଏ କ'ଣ କରନ୍ତି? ତାଙ୍କର କାମ କେବଳ ସଂହାର କରିବା ଆଜ୍ଞା। ଯେହେତୁ ସଂହାର କରିବେ, ସେଥିପାଇଁ ଏ ତିନି ତାପକୁ ମଧ୍ୟ ନିବାରଣ କରିଦିଅନ୍ତି ବା ସଂହାର କରିଦିଅନ୍ତି। ତାଙ୍କୁ ଯିଏ ଭଜନ କରେ, ତ୍ରିତାପ ତାଙ୍କ ଉପରେ ଲାଗେ ନାହିଁ। କୌଣସି ପ୍ରକାରର ସତ୍ୱ ରଜ ତମ ଏ ତିନି ଗୁଣରୁ ଉର୍ଦ୍ଧ୍ୱକୁ ସମ୍ପୂର୍ଣ୍ଣ ଭାବରେ ମହାଦେବ ଦେବ ମହାଦେବ ନେଇଯାଆନ୍ତି। ଯେଉଁ ଅ ଉ ମ, ଏ ହେଉଛି ତିନୋଟି ଶବ୍ଦ ଦ୍ୱାରା ଓମ୍ ହୋଇଛି। ଇଏ ସେଇଭଳି ଭାବରେ ତ୍ରିଶୂଳଙ୍କର ଉତ୍ପତ୍ତି ମଧ୍ୟ ସେଇଭଳି ଭାବରେ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଧାରଣ ଯେଉଁ କରିଛନ୍ତି ଆଜ୍ଞା ତ୍ରିଶୂଳ, ଏ ତ୍ରିଶୂଳର ଉତ୍ପତ୍ତି ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ଯଦି ମହାପ୍ରଭୁଙ୍କର ଅତି ପ୍ରିୟ ଅସ୍ତ୍ର ହେଉଛି ତ୍ରିଶୂଳ, ସେଥିପାଇଁ ଏ ତ୍ରିଶୂଳର ସ୍ୱତନ୍ତ୍ର ଭାବରେ ମନ୍ତ୍ର ରହିଛି। ଶୂଳ ଶୂଳ ବ୍ରଜ ବ୍ରଜ୍ର ବଜ୍ର ଘାତୟ ଘାତୟ, ତ୍ରିଶୂଳର ପୂଜା ମଧ୍ୟ ରହିଛି। କୁହାଯାଇଛି ତ୍ରିଶୂଳରେ ଯେତେବେଳେ ଉତ୍ପତ୍ତି କରାଯାଇଛି, ବ୍ରହ୍ମା ଆଦି ସମସ୍ତ ଋଷିମାନେ ଯେତେବେଳେ ତପସ୍ୟାରତ କରି ଯଜ୍ଞ ଦ୍ୱାରା ଏ ତ୍ରିଶୂଳକୁ ପ୍ରକଟ କରାଯାଇଥିଲା। ଜବ ଜବ ହୋଇ, ଯେତେବେଳେ ଧର୍ମର ଗ୍ଲାନି ଘଟିଥାଏ ବା ଅଧର୍ମ ସମ୍ପୂର୍ଣ୍ଣ ଭାବରେ ବଢ଼ି ଯାଇଥାଏ, ସେତେବେଳେ ମହାପ୍ରଭୁ ଦେବଦେବ ମହାଦେବ ମଧ୍ୟ ଏ କୋପଭାରକୁ ସହି ନ ପାରି ନିଜ ଭକ୍ତବୃନ୍ଦମାନଙ୍କୁ ରକ୍ଷା କରିବା ପାଇଁ ଏ ତ୍ରିଶୂଳ ମଧ୍ୟ ଧାରଣ କରିଥାନ୍ତି। ଜଳନ୍ଧରକୁ ବଦ୍ଧ, ଭସ୍ମାସୁରକୁ ମଧ୍ୟ ବଦ୍ଧ, ଏ ସମସ୍ତ ପ୍ରକାରର ଅନେକ ବଧ କଥା ଆସିଛି ଆଜ୍ଞା। ତ୍ରିପୁରାରୀ, ତ୍ରିପୁର ନାମକ ରାକ୍ଷସ ଯେତେବେଳେ ମହାପ୍ରଭୁ ତ୍ରିଶୂଳ ଧରିଛନ୍ତି କାହିଁକି ବୋଲି ଆସିଥାଏ। ତ୍ରିପୁର ନାମକ ରାକ୍ଷସ ବ୍ରହ୍ମାଙ୍କ ଠାରୁ ବର ପାଇ ଉତ୍ପାତ ଆରମ୍ଭ କରିଦେଇଥାଏ ଆଜ୍ଞା। ରାକ୍ଷସଙ୍କର କଥା କ'ଣ କହିବା, ତାଙ୍କର କାମ ହେଉଛି ଉତ୍ପାତ କରିବା। ରାକ୍ଷସ ପ୍ରବୃତ୍ତିର ଲୋକମାନେ ହିଁ କ'ଣ କରନ୍ତି? ଉତ୍ପାତ ହିଁ କରିଥାନ୍ତି। ତ୍ରିପୁର ନାମକ ରାକ୍ଷସ ବଳବାନ ହେଇଯିବା ପରେ ପରେ ନା ସ୍ୱର୍ଗରେ ଇନ୍ଦ୍ରମାନଙ୍କୁ ରଖେଇ ଦେଲା, ନା ଏଠାରେ ଥିବା ମର୍ତ୍ତ୍ୟ ଲୋକରେ ସମସ୍ତ ନରମାନଙ୍କୁ ରଖେଇ ଦେଲା, ନା ପାତାଳ ଲୋକରେ ନାଗ ଲୋକରେ ମଧ୍ୟ କାହାକୁ ରଖେଇ ବସେଇ ଦେଲା ନାହିଁ। ତ୍ରିପୁର ତିନୋଟି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରାହି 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 ଡାକୁଛନ୍ତି। ଏଭଳି ଭାବରେ ବର ପାଇଥିଲା ତ୍ରିପୁରାସୁର ଯେ କି ତାଙ୍କୁ ବଦ୍ଧ କରିବା ଏତେ ସହଜ ନୁହଁ। ବ୍ରହ୍ମା ଦେଖିଲେ ଯେ ଏଙ୍କୁ ବଧ କରିବାକୁ ହେଲେ ଯାହାର ସେତିକି ସାମର୍ଥ୍ୟ ଥିବ, ଯେ କି ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟ ଭାବରେ ଥିବ, ସିଏ ହିଁ ଏଙ୍କୁ ହିଁ ସ୍ୱତନ୍ତ୍ର ଭାବର ସହିତ ବଦ୍ଧ କରିପାରିବ। ଯାହାଙ୍କୁ କୌଣସି ପ୍ରକାରର କାମନା ଧରି ନଥାଏ, କାମକୁ ଯିଏ ଜିଣିଛନ୍ତି ଆଜ୍ଞା, ସେଥିପାଇଁ ତ କାମ ଦହନ ବୋଲି କୁହାଯାଇଛି। କାହିଁକି ନା ଯଦି ଆପଣ ଦେଖିବେ ଲିଙ୍ଗାଷ୍ଟକରେ ସେତେବେଳେ ବର୍ଣ୍ଣନା କରାଯାଇଛି କ'ଣ ନା ଲିଙ୍ଗାଷ୍ଟକ, ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ। ସେଠାରେ କୁହାଯାଇଛି କାମ ଦହନ କରୁଣାକର ଲିଙ୍ଗମ, ଯେ କାମକୁ ଦହନ କରିଦିଅନ୍ତି ସେ ହେଉଛନ୍ତି କିଏ? ଦେବଦେବ ମହାଦେବ। ତ୍ରିପୁରାସୁର ମଧ୍ୟ ସେଇଭଳି ଭାବରେ କାମକୁ ବିଜୟ କରୁଥିବା ସେ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ, ମାନବ କଦାପି କାମନାକୁ କେହି ବିଜୟ କରିନାହାନ୍ତି ଆଜ୍ଞା। ଦେବଦେବ ମହାଦେବଙ୍କୁ ଛାଡ଼ିଦେଲେ ଆଉ କାମକୁ ଆଉ କେହି ଜିଣି ନାହାନ୍ତି ଆଜ୍ଞା। କାମଦେବ ଆସିଲେ, ଅନେଇକି ଭସ୍ମ କରିଦେଲେ ଆଜ୍ଞା। କିଏ ନା କେବଳ ଦେବଦେବ ମହାଦେବ, ଆଉ ନହେଲେ ସମସ୍ତେ କାମନାର। ସେଥିପାଇଁ ତ କୁହାଯାଇଛି, କାମନାର ବିନାଶରେ ଦୁଃଖର ବିନାଶ। କାମନା ଭିତରେ ସମସ୍ତଙ୍କର ଅଛି ନିଶ୍ଚିତ ଭାବରେ। ସେ ବିଭିନ୍ନ ପ୍ରକାରର କାମନା, ସେ କାମନା ଯାହାଙ୍କର ପାଖରେ ଥିବ ନଥିବ। ଦେଖନ୍ତୁ, ମହାଦେବ ଦେବ ମହାଦେବ ପାର୍ବତୀଙ୍କର ଯେତେବେଳେ କହିଲେ, ପାର୍ବତୀ କହିଲେ, ଏ ଆମର ଗୋଟେ ଉଆସ ତୁଳନ୍ତେ ନାହିଁ। ଦେବଦେବ ମହାଦେବ କହିଲେ, ହଉ, ଏ ଗୋଟେ କଥା, ମୋର ତ ଅତି ପ୍ରିୟ ଭକ୍ତଟିଏ ଅଛି ବରୁଣରାଜ, ତାଙ୍କୁ ମୁଁ ଆଜ୍ଞା ଦେଉଛି, ସିଏ ଗୋଟିଏ ମହଲ ତୋଳିଦେବେ। ଯେତେବେଳେ ବରୁଣରାଜ, କାହିଁକିନା ବରୁଣରାଜ ପ୍ରଥମେ ଦେବଦେବ ମହାଦେବଙ୍କୁ ପୂଜା କରନ୍ତି ଆଜ୍ଞା। ଯେତେବେଳେ ବରୁଣ ଦେବ ଏକଥା ଆଜ୍ଞା ପାଇଲେ, ସମସ୍ତ ପ୍ରକାରର ସୁବର୍ଣ୍ଣ ହୀରା ଲୀଳା ମୋତି ମାଣିକରେ ସେଇ ମହଲକୁ ବା ଏକ ସ୍ୱତନ୍ତ୍ର ଭାବରେ ଦୀପକୁ ଆରମ୍ଭ କଲେ। ଦେବଦେବ ମହାଦେବଙ୍କର ପାଇଁ ସୁବର୍ଣ୍ଣର ଦୀପଟିକୁ ସ୍ୱତନ୍ତ୍ର ଭାବର ସହିତ ଆରମ୍ଭ କରିଦେଲେ। ପୁଣି ତାକୁ ପ୍ରତିଷ୍ଠା ହେବ ନା, ଆଉ ଘର କରିଦେଲେ ହେବ ନାହିଁ, ପ୍ରତିଷ୍ଠା କରିବାକୁ ପଡ଼ିଥାଏ ଆଜ୍ଞା। ଯେତେବେଳେ ପ୍ରତିଷ୍ଠା କରିବାକୁ କାହାକୁ ଡକାଗଲା ନା, ସେତେବେଳେ ବଡ଼ ଜ୍ଞାନୀ ଥିଲେ କିଏ ନା ଦଶାନନ ରାବଣ। ଜ୍ଞାନରେ ତାଙ୍କ ସହିତ କେହି ସମାନ ନୁହଁ। ତାଙ୍କୁ ଡକାଗଲା। ସେ ମଧ୍ୟ ଦେବଦେବ ମହାଦେବଙ୍କର ଭକ୍ତ। ଗୋଟିଏ ଭକ୍ତ ତିଆରି କରିଛି, ଆଉ ଗୋଟେ ଭକ୍ତ ଆସିକି ପୂଜା କରିବ। ପୂଜା ପାଠ ଆରମ୍ଭ ହେଲା। ସବୁକିଛି ସରିବା ଭିତରେ କୁହାଯାଇଛି ଯେ କି ଯଜମାନ ବ୍ରାହ୍ମଣଙ୍କୁ କ'ଣ ଦବ ନା କିଛି କିଛି ମାନେ ଦାନ ଦେଇଥାଏ ବା ଦକ୍ଷିଣା ଦବ। ଯେତେବେଳେ ଦକ୍ଷିଣା କଥା ଆସିଲା, ରାବଣ ମାଗିଲେ ଦକ୍ଷିଣା। ଦକ୍ଷିଣାରେ କ'ଣ ମାଗିଲେ ରାବଣ ନା, ଆଜ୍ଞା, ଏଇ ସୁବର୍ଣ୍ଣପୁରୀକୁ ମତେ ଦେଇଦିଅନ୍ତୁ। ମହାପ୍ରଭୁ କହିଲେ, ହଉ ନିଅ। ଆପଣ ଆଚାର୍ଯ୍ୟ ମହୋଦୟ ଯଦି ଅସନ୍ତୁଷ୍ଟ ଦ୍ୱିଜାନଷ୍ଟା ଅସନ୍ତୁଷ୍ଟ ହେଇଯିବେ, ମୋର ବା କ'ଣ ଲାଭ ହବ? ପାର୍ବତୀ କହିଲେ, ହଉ ଚାଲ। ସେଥିପାଇଁ କୁହାଯାଇଛି, ନିଜ ଧନ ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହୋଇ। ସେଇ ଦେବଦେବ ମହାଦେବ ଆଜ୍ଞା ବୈରାଗ୍ୟ ନଥିଲେ ଆଜ୍ଞା, ଏଭଳି ଭାବରେ କିଏ ପ୍ରଦାନ କରିଦେବ? ସୁବର୍ଣ୍ଣର ଏଡ଼େ ବଡ଼ ମହଲ, ଏଡ଼େ ବଡ଼ ଇଏ, ସେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଲେ। ସେ ପୁରା ତ୍ରିପୁରାରୀକୁ ବଦ୍ଧ କରିବା ପାଇଁ ଚାଲିଥାଏ ଯୁଦ୍ଧ, ଶିବଗଣଙ୍କର ସହିତ ତ୍ରିପୁରାରୀର ଯୁଦ୍ଧ। ଦେବଦେବ ମହାଦେବ ମଧ୍ୟ ସେଇଭଳି ଭାବରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛନ୍ତି ଆଜ୍ଞା। ଆମେ ଦର୍ଶନ କରୁଛନ୍ତି, କମଳେ କମଳା ବିଜେ କରି ମଣ୍ଡୁ ଅଛମତ ନୀଳଗିରି। ମହାଲକ୍ଷ୍ମୀଙ୍କର ଦର୍ଶନ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ। ସୋମବାରରେ ଦେବଦେବ ମହାଦେବଙ୍କର କଥା ଶୁଣୁଛନ୍ତି। ମହାଦେବ ଯାହାଙ୍କୁ ଭଜନ କରନ୍ତି, ମହାଦେବଙ୍କୁ ଯିଏ ଭଜନ କରନ୍ତି, ତାଙ୍କର ଦର୍ଶନ କରୁଛନ୍ତି। ଏଭଳି ଭାବରେ ଯୁଦ୍ଧ ଚାଲିଥାଏ। ତ୍ରିପୁରାରୀ ରାକ୍ଷସକୁ ବଦ୍ଧ କରିବା ପାଇଁ ଦେବଦେବ ମହାଦେବ ଯୁଦ୍ଧ କରୁଥାନ୍ତି। ବିଭିନ୍ନ ପ୍ରକାରର ଅସ୍ତ୍ର ଶସ୍ତ୍ର ମଧ୍ୟ କିଛି କାମ କରୁନଥାଏ। ସେତେବେଳେ ସମସ୍ତଙ୍କର ଉପସ୍ଥିତିରେ ବୃହସ୍ପତି ଦେଖିଲେ ଯେ କିପରି ଭାବରେ କ'ଣ କରାଯିବ, ଏହାର ସମାଧାନ କ'ଣ, ସମାଧାନର ବାଟ କ'ଣ ରହିଛି, ସେ ବାଟଟିକୁ ଦେଖିବାକୁ ପଡ଼ିବ। ସମାଧାନର ବାଟ ଦେଖିଲା ବେଳକୁ ନା ତ୍ରିପୁରାରୀ ରାକ୍ଷସକୁ ମାରିବାକୁ ହେଲେ ସେଭଳି ଭାବର ସହିତ ଏକ ଅସ୍ତ୍ରଟିଏ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ଅସ୍ତ୍ରଟିକୁ ମଧ୍ୟ ପ୍ରସ୍ତୁତ କରାଗଲା। ଅସ୍ତ୍ରଟିକୁ ଅପୂର୍ବ ଭାବର ସହିତ ଦେବତାମାନଙ୍କର ଦ୍ୱାରା, ତା ସହିତ ଗନ୍ଧର୍ବ ଋଷିମୁନିମାନେ ସମସ୍ତେ ଲାଗି ପଡ଼ି ଯୁଦ୍ଧ ଚାଲିଥାଏ। ସେପଟେ ଏପଟେ ମଧ୍ୟ ଯଜ୍ଞ ଚାଲିଥାଏ। ଯଜ୍ଞରେ ପ୍ରକଟ ହେଲେ କିଏ ନା ତ୍ରିଶୂଳ।
ତ୍ରିଶୂଳ ଯେତେବେଳେ ବାହାରିଲା, ସେତେବେଳେ କାହାଙ୍କୁ ପ୍ରଦାନ କରାଗଲା ନା ଦେବଦେବ ମହାଦେବଙ୍କୁ ପ୍ରଦାନ କଲା ତ୍ରିପୁରାରୀ ବା ତ୍ରିପୁର ଦୈତ୍ୟକୁ ବଦ୍ଧ କରିବା ପାଇଁ ଆଜ୍ଞା। ତ୍ରିପୁର ଦୈତ୍ୟ ମଧ୍ୟ ସେ ତ୍ରିଶୂଳରୁ ମଧ୍ୟ ବଦ୍ଧ ହୋଇଥିବାର କଥା ଅନେକ କଥା ମଧ୍ୟ ରହିଛି। ଦେବଦେବ ମହାଦେବ ସେଇଥିପାଇଁ ତ୍ରିଶୂଳ ଧାରଣ କରିଥିଲେ ଯେ କି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଆଉ ଭକ୍ତବୃନ୍ଦଙ୍କର ମାନଙ୍କର ଉପରେ ସେଇ ତିନି ତାପକୁ ବିନାଶ କରିବା ପାଇଁ। ତ୍ରିଶୂଳକୁ ମୁଣ୍ଡିଆ ମାରିବା ଦ୍ୱାରା, ତ୍ରିଶୂଳକୁ ଚିନ୍ତନ କରିବା ଦ୍ୱାରା ଆମ ଭିତରେ ମଧ୍ୟ ସେଭଳି ଭାବରେ ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ ତ୍ରିତାପ ମଧ୍ୟ ବିନାଶ ହୋଇଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଯେତେବେଳେ ଦର୍ଶନ କରିବେ, ଦେଖିବେ ତ୍ରିଶୂଳଟିଏ ଶୋଭା ପାଉଥିବା ଆଜ୍ଞା। ସେଥିପାଇଁ ତ୍ରିଶୂଳ ଧାରଣ କରନ୍ତି। ଆଉ ଗୋଟିଏ କଥା, ଗଲେ ମୁଣ୍ଡମାଳಂ ତନୁ ସର୍ପଜାଲମ ବୋଲି କୁହାଗଲା। ଦେବଦେବ ମହାଦେବଙ୍କର ଗଳାରେ ମୁଣ୍ଡମାଳ ଶୋଭା ପାଇଥାଏ। ଏ ମୁଣ୍ଡମାଳକୁ ନେଇ ଅନେକ କଳ୍ପନା ଜଳ୍ପନା କେହି କେହି କରିଥାନ୍ତି ଆଜ୍ଞା। ଆପଣ ତ ତ୍ରିଶୂଳକୁ ନେଇକି ମଧ୍ୟ ଆଜ୍ଞା, ଏ ତ୍ରିଶୂଳକୁ ନେଇକି ମଧ୍ୟ କେତେକାଂଶରେ ମଧ୍ୟ କେତେ ପ୍ରକାରର କଥା କହିଥାନ୍ତି। ଦେବଦେବ ମହାଦେବ ଏ କୌଣସି ରାକ୍ଷସମାନଙ୍କୁ ଡରେଇବା ପାଇଁ ତ୍ରିଶୂଳ ଧରି ନାହାନ୍ତି ଆଜ୍ଞା। ଅନେକ ରାକ୍ଷସ ମଧ୍ୟ ଦେବଦେବ ମହାଦେବଙ୍କର ଭକ୍ତ ସମସ୍ତେ। ରାବଣ ଦେବଦେବ ମହାଦେବଙ୍କର ଭକ୍ତ। ଏଭଳି ଭାବରେ ଅନେକ କଥା ରହିଛି। ସେଥିପାଇଁ ନୁହଁ, କେହି କେହି କୁହନ୍ତି ଇଏ ହେଉଛି ହିଂସାର ପ୍ରତୀକ। ହିଂସାର ପ୍ରତୀକ ନୁହଁ ଆଜ୍ଞା। ଇଏ ହେଉଛି କୁହାଯାଇଛି ଯେ ଏ ତିନି ତାପକୁ ବିନାଶ କରିବା ପାଇଁ ମହାପ୍ରଭୁ କେବଳ ମହାଦେବ ଦେବ ମହାଦେବ ତ୍ରିଶୂଳ ଧାରଣ କରିଛନ୍ତି। ଆଉ ଯିଏ ଭାବୁଛନ୍ତି ମଧ୍ୟ ଇଏ ହେଉଛି ହିଂସାର ପ୍ରତୀକ, ତା ପାଇଁ ହିଂସା ଦରକାର ବୋଧେ। କାହିଁକିନା ମହାପ୍ରଭୁ ଯେଉଁଭଳି ଭାବର ସହିତ ମହାଦେବଙ୍କର କଥା ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସଦା ସର୍ବଦା ଶାନ୍ତମ ଶାଶ୍ୱତ ପ୍ରମେୟ ମନଘମ, ଶାନ୍ତ ଭାବରେ ବସିଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଏ ଶାନ୍ତାକାରମ ଶିଖରୀ ଶୟନମ ନୀଳକଣ୍ଠମ ସୁରେଶମ। ଶାନ୍ତ ଆକାର, ତାଙ୍କ ଭଳି ଆଉ କେହି ନୁହଁ ଆଜ୍ଞା। ସଦା ସର୍ବଦା ଜପ ମୁଦ୍ରାରେ ବିରାଜମାନ କରିଥିବେ। ଯାହା ଘଟିଯାଉ ସେଥିପ୍ରତି କେତେବେଳେ ଭ୍ରୂକ୍ଷେପ ନଥାଏ ଦେବଦେବ ମହାଦେବଙ୍କର। କିନ୍ତୁ ସଦା ସର୍ବଦା ସର୍ପ ଆଉ ମୁଣ୍ଡମାଳ ଶୋଭା ପାଉଥାଏ। ଦିନକର ଘଟଣା ଆଜ୍ଞା, ଏ ମୁଣ୍ଡମାଳର କଥା। ଗଙ୍ଗା ତୀରରେ ସ୍ନାନ କରିବା ପାଇଁ ଯେତେବେଳେ ଚାଲି ଯାଇଛନ୍ତି, ସେ ଗଙ୍ଗା ତୀରରେ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଯାଇଛନ୍ତି, ସେ ଗଙ୍ଗା ତୀରରେ ସ୍ୱତନ୍ତ୍ର ଭାବର ସହିତ ଦେଖିଲେ ଏ ଗଙ୍ଗା ତୀରରେ ସ୍ନାନ କରିବା ପାଇଁ ଦେବୀ ପାର୍ବତୀ ମହାଦେବ ଯାଇଛନ୍ତି। ସବୁକିଛି ଦେବଦେବ ମହାଦେବ କାଢ଼ିଲେ, ଚନ୍ଦ୍ରମାଙ୍କୁ କାଢ଼ି ରଖିଦେଲେ। ସର୍ପମାନେ ଆଜ୍ଞା, ଗଳାରେ ସର୍ପ, ମସ୍ତକରେ ସର୍ପ, ବାହୁରେ ସର୍ପ, ଏ ସମସ୍ତ ପ୍ରକାର କାଢ଼ିଦେଲେ। ମହାପ୍ରଭୁ ଦେବଦେବ ମହାଦେବ ସେଭଳି ଭାବରେ ବ୍ୟାଘ୍ର ଚର୍ମକୁ ମଧ୍ୟ ଉତ୍ତରୀ ଭାବରେ ଯେଉଁ ପକେଇଥାନ୍ତି ତାକୁ ମଧ୍ୟ କାଢ଼ିଦେଲେ।
ଏ ସମସ୍ତ ପ୍ରକାର କାଢ଼ି ତଳେ ରଖିଦେବା ପରେ ପରେ ଗଳାରେ ମୁଣ୍ଡମାଳ ଶୋଭା ପାଉଥିବା ସେ ମୁଣ୍ଡମାଳଙ୍କୁ କ'ଣ କଲେ? ପାର୍ବତୀଙ୍କୁ ଧରାଇ ଦେଲେ। ଯେ କି ପାର୍ବତୀକୁ ଧରାଇ ଦେଇଛନ୍ତି, ଧରାଇ ଦେଇ ଗଙ୍ଗା ସ୍ନାନ କରୁଛନ୍ତି ଦେବଦେବ ମହାଦେବ। ତା ଭିତରେ ଯୋଗସ୍ଥ ହୋଇଯାଇଛନ୍ତି ଆଜ୍ଞା। ଏହି ସମୟରେ ବୀଣା ବାଦ୍ୟ କରି ନାରାୟଣ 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 କହି କହି ନାରଦ ଆସି ପହଞ୍ଚିଗଲେ। ନାରଦଙ୍କର କାମ କ'ଣ ନା, ତାଙ୍କ କାମ ହେଉଛି ବ୍ଲାକ୍ ଟେପ୍। ଏ ମୁଣ୍ଡ କାଟିଦେବେ, ସେ ମୁଣ୍ଡ କାଟିଦେବେ, ଯୋଡ଼ି ଦେଇ ସେଠି ବ୍ଲାକ୍ ଟେପ୍ ଗୁଡ଼େଇ ଦେବେ। ନାରଦ ହେଉଛନ୍ତି ଭକ୍ତି ସୂତ୍ରର ପ୍ରତୀକ। ତାଙ୍କଠାରୁ ହିଁ ସମସ୍ତ ପ୍ରକାର ସିଦ୍ଧାନ୍ତ ବାହାରିଥାଏ। ସବୁ କିଛି ସିଦ୍ଧାନ୍ତ ସେ କିଛି ବାହାର କରିଥାନ୍ତି ଆଜ୍ଞା। ତାଙ୍କର କଥା ଯେତେବେଳେ ଆସିଛି ଆଜ୍ଞା, ସେ ହେଉଛନ୍ତି ଅବତାର ମହାପ୍ରଭୁଙ୍କର। 24 ଅବତାର ଭିତରେ ନାରଦ ହେଉଛନ୍ତି ଅବତାର। କେହି କେହି କହିଥାନ୍ତି ନାରଦ କଳି ଲଗାନ୍ତି ଆଜ୍ଞା, କଳି ଲଗାନ୍ତିନି, ସବୁବେଳେ ସମାଧାନର ସୂତ୍ରଟିକୁ ଖୋଜିଥାନ୍ତି। ଏ ସମାଧାନର ସୂତ୍ର କାହିଁକି ନା ପାର୍ବତୀଙ୍କର ମନ ଭିତରେ ମଧ୍ୟ ଚିନ୍ତା କରୁଛନ୍ତି, ସର୍ପକୁ ଛାଡ଼ିଦେଲେ, ସବୁ କିଛି ଛାଡ଼ିଦେଲେ, ଚନ୍ଦ୍ରଙ୍କୁ ମଧ୍ୟ ଛାଡ଼ିଦେଲେ, ଯେ ଶୀତଳତା ପ୍ରଦାନ କରୁଛି ତାଙ୍କୁ ମଧ୍ୟ ତଳେ ରଖିଦେଲେ, ଏ ମୁଣ୍ଡମାଳ ଗୁଡ଼ାକ କାହା ମୁଣ୍ଡମାଳ ମୋତେ ଧରେଇ ଦେଲେ? କ'ଣ ପତିଦେବଙ୍କୁ କହିବି? କହିପାରୁନାହାନ୍ତି କି ସହିପାରୁନାହାନ୍ତି ଏ ମନର କଥା। ନାରଦ ଜାଣିପାରି ଆସି ପହଞ୍ଚିଗଲେ ଆଜ୍ଞା। କାହିଁକି ନା ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ଜା ଧ୍ରୁବପଦମପି ଜାତୋ ଯତ୍କୃପୟା ଧ୍ରୁବୟಂ ସକଲ କଲୁଷ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ବ୍ରହ୍ମାଙ୍କର ଯେ ମାନସ ପୁତ୍ର ଦେବଦେବ ମହାଦେବଙ୍କର ମଧ୍ୟ ଅନନ୍ୟ ଭାବର ସହିତ ସଦା ସର୍ବଦା ତାଙ୍କୁ ଚିନ୍ତା କରନ୍ତି, ମହାଦେବଙ୍କୁ ଚିନ୍ତା କରନ୍ତି। ପାର୍ବତୀ ଏହା ଚିନ୍ତା କରିବା ସମୟରେ ନାରଦ ବୀଣାବାଦ୍ୟ କରି କରି ଆସି ପହଞ୍ଚିଗଲେ। ପଚାରିଲେ, ପ୍ରଭୁ କାହାନ୍ତି? ମୁଁ କୈଳାସକୁ ଯାଇଥିଲି, ସେଠାରୁ ଶୁଣିଲି ଯେ ଆପଣ ସ୍ନାନକୁ ଆସିଛନ୍ତି। ଯାହାଙ୍କର ମସ୍ତକରେ ଗଙ୍ଗା, ସେ ପୁଣି ଗଙ୍ଗା ସ୍ନାନ କରିବାକୁ ଆସିଛନ୍ତି ନା? ଏଭଳି ଭାବରେ ବିଚରଣ କରୁଥିଲୁ, ସେଭଳି ଭାବରେ ଆସିଗଲୁ ଏଠାକୁ। ଆଉ ଏଠାରେ ଆସି ଦେଖିଲା ଭିତରେ ମୁଁ ଆପଣ ଦେଖିଲି, ଇଏ ତ ସମସ୍ତ ପ୍ରକାରର ସର୍ପମାନେ ବୁଲୁଛନ୍ତି, ବ୍ୟାଘ୍ରା ଚର୍ମାମୃତ ପଡ଼ିଛି, ଦେବଦେବ ମହାଦେବ ସ୍ନାନ କରୁଛନ୍ତି, ଭିତରେ ଯୋଗସ୍ଥ ହୋଇଯାଇଛନ୍ତି। ଏ ସବୁ ତ ପଡ଼ିଛି ବାହାରେ, ଆଉ ଏ ମୁଣ୍ଡମାଳକୁ କାହିଁକି ଧରିଛନ୍ତି ଆପଣ? ମୁଣ୍ଡମାଳକୁ କାହିଁକି ଧରିଛନ୍ତି, ଧୋଇ ଦେଉନାହାନ୍ତି? ନା ନା, ମହାପ୍ରଭୁ ମହାଦେବ ଦେବ ମହାଦେବ କହିଛନ୍ତି ଆପଣ କୌଣସି ପ୍ରକାର କେଉଁଠି ଥୋଇବେ ନାହିଁ, ତଳେ ଥୋଇବା ପାଇଁ ମନା କରିଛନ୍ତି। ନା କିଏ କାହା ମୁଣ୍ଡ, କିଏ କାହା ମୁଣ୍ଡ ଇଏ ଧରିଛନ୍ତି ଦେବଦେବ ମହାଦେବ? ଆପଣ କେତେବେଳେ ପଚାରିଛନ୍ତି? ଆଉ ବୋଧେ କିଏ ପ୍ରିୟ ଆପଣଙ୍କର ଠାରୁ ବୋଧେ ଇଏ ଆଉ କିଏ ବୋଧେ ପ୍ରିୟ ହେଇଛି, ତାର ମୁଣ୍ଡକୁ ଧରିଛନ୍ତି ମୁଣ୍ଡମାଳ କରି, ଏଭଳି ବୋଧେ କିଛି ହେଇଥିବ। ଆପଣ କହୁନାହାନ୍ତି? ନା ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ, ପଚାରିବାକୁ ପଡ଼ିବ। ନା ପଚାରୁନାହାନ୍ତି? କାହାର ଗୋଟେ ମୁଣ୍ଡ ହେଇଥିବ, ଏତେ ପ୍ରକାର ମୁଣ୍ଡମାଳ ଧରିଛନ୍ତି, କିପରି ଭାବରେ ଆପଣ ଦେଉଛନ୍ତି ତାଙ୍କର ପ୍ରିୟ, ଆପଣଙ୍କୁ ଛାଡ଼ି ଦେଇ ସ୍ନାନ କରିବାକୁ ଏ ମୁଣ୍ଡମାଳ ଗୁଡ଼ାକ ଧରେଇ ଦେଇ ପଳେଇଲେ। ଏହା ମନ ଭିତରେ କିଛି ନା କିଛି ଯେଉଁ ଜାଣିବାର ଆକାଂକ୍ଷା, ତା ସହିତ ମଧ୍ୟ ସନ୍ଦେହର ଘେର ଭିତରେ ପକେଇ ଦେଇକି ଛନ୍ଦି ଦେଇ ନାରଦ ସେଠାରୁ ଚାଲିଗଲେ। କାହିଁକିନା ନାରଦଙ୍କୁ ଜଣାଅଛି ଏ କାହା ମୁଣ୍ଡ କ'ଣ କି, ଜାଣିଲେ ମଧ୍ୟ ପାର୍ବତୀଙ୍କର ସନ୍ଦେହ ଯେପରି ଭାବରେ ବିମୋଚନ ହେଇଯାଉ, ଏଥିପାଇଁ ଆଉ ଟିକେ ତାଙ୍କୁ ଟିକେ ସନ୍ଦେହ ଘେରକୁ ଭିତରକୁ ପଶେଇ ଦେଲେ। ଦେବଦେବ ମହାଦେବ ଯେତେବେଳେ ସ୍ନାନ କରି ଉପରକୁ ଆଠି ଆସିଛନ୍ତି, ଦେଖିଲେ ଯେ ପାର୍ବତୀଙ୍କର ହସ ହସ ମୁଖ ଆଉ ନାହିଁ। ଜଣା ପଡ଼ିଯାଉଛି ମୁଖର ଭଙ୍ଗୀରୁ, ଆଖିରୁ ଭଙ୍ଗୀରୁ, ତା ସହିତ ଓଠର ଯେଉଁ ସ୍ମିତହାସ୍ୟ ଆଉ ନାହିଁ, ଆଖିର ମଧ୍ୟ ସେଇଭଳି ଭାବରେ ଆଭା ମଧ୍ୟ ନାହିଁ। ଦେବଦେବ ମହାଦେବ ଚିନ୍ତା କଲେ କ'ଣ ଗୋଟେ ହେଇଛି ବୋଧେ।
ନା, ଏତେ ସମୟ ମୁଁ ଯେଉଁ ଯୋଗସ୍ଥ ହେଇଗଲି ସେଥିପାଇଁ। ସେ ଜାଣିଛନ୍ତି ମୁଁ ଯୋଗସ୍ଥ ହେଲେ କିଛି ନାହିଁ, କିଛି ଗୋଟେ କାରଣ ତ ଅଛି। ପାଖକୁ ଆସିଲେ, ପଚାରିଲେ, ଆପଣ ସ୍ନାନ କରନ୍ତୁ। ପାର୍ବତୀ ମଧ୍ୟ କହିଲେ, ସ୍ନାନ କ'ଣ କରିବି, ମୋର ପ୍ରଶ୍ନର ଆଗେ ଉତ୍ତର ଦିଅନ୍ତୁ, ତାପରେ ଯୋଉ କଥା। ଏତେ କଥା ମୁଁ ଜାଣିନି, ମୋର ପ୍ରଶ୍ନର ଆଗେ ଉତ୍ତର ଦେଲା ପରେ ଯାଇକି ଯୋଉ କଥା। ନା, କ'ଣ ପ୍ରଶ୍ନ? ନା, ଇଏ ତ ସମସ୍ତଙ୍କୁ ଏଠି ତଳେ ରଖିଦେଲ, ଇଏ ମୁଣ୍ଡମାଳକୁ ମତେ କାହିଁ ଧରେଇଦେଲ? ମୁଣ୍ଡମାଳକୁ କାହିଁ ମତେ ଧରେଇଦେଲ? ଇଏ ମୁଣ୍ଡ କାହାର? ନା, କିଏ ଆସିଥିଲେ କି? ଦେବଦେବ ମହାଦେବ ପଚାରିଛନ୍ତି, କିଏ ଆସିଥିଲେ କି? କାହିଁକିନା କିଏ ଆପଣ ଧରିଥିଲେ, ଆଗରୁ କେତେ ଥର ଧରିଛନ୍ତି, କେତେବେଳେ ପଚାରି ନାହାନ୍ତି। ଆପଣ ବୋଧେ କିଏ ଧରିଥିଲା ବେଳେ ପଚାରିଛନ୍ତି ବୋଧେ, କିଏ କିଏ ଆସିଥିଲେ, ସତ କଥା କୁହନ୍ତୁ। ନା, ଯିଏ ଆସିଥାନ୍ତୁ, ଆପଣ ମୋ କଥାର ଉତ୍ତର ଆଗେ ଦିଅନ୍ତୁ, ତାପରେ କିଏ ଆସିଥିଲେ କ'ଣ ନାହିଁ। ନା, ନାରଦ ବୋଧେ ଆସିଥିଲେ ବୋଧେ, ଯାହା ଜଣା ପଡୁଛି। ଇଏ ଏତେ ପ୍ରକାର ସନ୍ଦେହ ଭିତରେ ଆପଣ ଯେତେବେଳେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ସମାଧାନ ହେବ। ଗଙ୍ଗା କୂଳରେ ବସିଗଲେ, ପାର୍ବତୀ ପାଖରେ ବସିଲେ ଶ୍ରବଣ କରିବା ପାଇଁ କାହାର ମୁଣ୍ଡମାଳ, ଯେଉଁ କଥା ସ୍ୱତନ୍ତ୍ର ଭାବରେ ପ୍ରମାଣ ମିଳିଥାଏ। କେତେ ସେତେବେଳେ କହୁଛନ୍ତି, ଏ କାହାର ମୁଣ୍ଡମାଳ ବୋଲି ଆପଣ ଯେଉଁ କହୁଛନ୍ତି, ଯୁଗ ଯୁଗାନ୍ତରରେ ଆପଣଙ୍କର ବାରମ୍ବାର ଜନ୍ମ ହୋଇଛି, ବାରମ୍ବାର ମୃତ୍ୟୁବରଣ କରିଛନ୍ତି, ଆପଣଙ୍କର 108ଟି ଥର ମୃତ୍ୟୁବରଣ କରିଛନ୍ତି। ଏ ସମସ୍ତ ମୁଣ୍ଡ ହେଉଛି ଆପଣଙ୍କର, ଆଉ କାହାର ନୁହଁ। ଆପଣଙ୍କର ସନ୍ଦେହ ଯୁଗ ଯୁଗାନ୍ତରରେ ଯଦି ଆପଣ ରହିଲେ, ମୁଁ କିପରି ଭାବରେ ରହିଲି ନାହିଁ? ସେଇଭଳି ଭାବରେ ପରିବର୍ତ୍ତନ ହେଇଯାଇଥାଏ। ଯୁଗ ପରିବର୍ତ୍ତନ ଅନୁସାରେ ପ୍ରକୃତି ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। କିନ୍ତୁ ସୂର୍ଯ୍ୟ ଯେଉଁଭଳି ଭାବରେ, ଚନ୍ଦ୍ର ଯେଉଁଭଳି ଭାବରେ ଅଛନ୍ତି, ଦିନ ପରିବର୍ତ୍ତନ ହେଇ ଚାଲୁଛି, ଆମ ଘର ବାଡ଼ି ମଧ୍ୟ ପରିବର୍ତ୍ତନ ହେଇ ଚାଲୁଛି, ଆମ ସହର ପରିବର୍ତ୍ତନ ହେଇଯାଉଛି, ଆମ ଗ୍ରାମ ମଧ୍ୟ ପରିବର୍ତ୍ତନ ହେଇ ହେଇଯାଉଛି। ସେଭଳି ଭାବରେ ଇଏ ସବୁ କିଛି ପରିବର୍ତ୍ତନ ହେଇଯାଉଛି। ଆପଣଙ୍କର ଶରୀର ମଧ୍ୟ ସେଇଭଳି ଭାବର ସହିତ ଆପଣ ହେଉଛନ୍ତି ପ୍ରକୃତି ଯେହେତୁ, ସେଥିପାଇଁ ଆପଣ ବାରମ୍ବାର ବାରମ୍ବାର ସେ ପ୍ରକୃତି ଭିତରେ ମଧ୍ୟ ପରିବର୍ତ୍ତନ ହେଇଯାଆନ୍ତି। ଆଉ ଯେତେ ଥର ଆପଣ ଚାଲି ଯାଇଛନ୍ତି, ସେତେ ଥର ମୁଁ ଆପଣଙ୍କର ମୁଣ୍ଡକୁ ଧାରଣ କରିଛି, କଦାପି ଆପଣଙ୍କୁ ଛାଡ଼ି ନାହିଁ। ସେତେବେଳେ ଜାଣି ପାର୍ବତୀ ଦେବୀ କହୁଛନ୍ତି, ମୁଁ ବେକାରଟାର ମୁଁ ସନ୍ଦେହ କରୁଥିଲି, ସନ୍ଦେହର କିଛି କାରଣ ନାହିଁ। ମୁଁ ଏଠି ଜାଣି ସାରିଲା ପରେ ଆଉ ସନ୍ଦେହ କରିବି? ଆଉ ମୋତେ କାହିଁକି ଜଣେଇ ନଥିଲେ? ନା, ଏ ହେଉଛି ଜଣେଇବା କଥା କ'ଣ? କିଏ କାହାକୁ କେତେ ଭଲ ପାଉଛି ତାକୁ ଜଣେଇଲେ ହବ ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଜଣେଇଦେଲେ ଖୁସି ଲାଗେ, କିନ୍ତୁ ସେ ଭଲ ପାଇବାଟା ଯେତେ ଯାହା ମନ ଭିତରେ ଥିବ ସେ ନିଶ୍ଚିତ ଭାବରେ ସେ ଜାଣିପାରେ। କିନ୍ତୁ ଜଣେଇଦେବା କେବଳ ଯିଏ ଜଣାନ୍ତି ସେ ଭଲ ପାଆନ୍ତି ନାହିଁ। ମହାପ୍ରଭୁ ଆମକୁ କେତେ ଭଲ ପାଉଛନ୍ତି ସେ କେବଳ ଜାଣିଛନ୍ତି। ଆମେ ଭାବୁଛନ୍ତି ଆମକୁ ମହାପ୍ରଭୁ ଭଲ ପାଉନାହାନ୍ତି। ମହାପ୍ରଭୁ ଯେତିକି ଭଲ ପାଉଛନ୍ତି ସଂସାରରେ କାହାକୁ ସେ ଭଲ ପାଆନ୍ତି ନାହିଁ, ଭକ୍ତବୃନ୍ଦମାନଙ୍କୁ ଯେତିକି ଭଲ ପାଆନ୍ତି ଆଜ୍ଞା। ସେଥିପାଇଁ ଯାହା ବି ହଉନା କାହିଁକି ଦେବଦେବ ମହାଦେବଙ୍କର ସ୍ୱତନ୍ତ୍ର ସବୁ କିଛି କାରଣ ଅଛି ଆଜ୍ଞା। କାହିଁକି ତ୍ରିଶୂଳ ଧାରଣ କରିଛନ୍ତି, କାହିଁକି ଚନ୍ଦ୍ରମା ଧାରଣ କରିଛନ୍ତି, କାହିଁକି ମହାପ୍ରଭୁଙ୍କର ନୀଳକଣ୍ଠ ହୋଇଛି, କାହିଁକି ସର୍ପ ଧାରଣ କରିଛନ୍ତି, ଇଏ ଗୋଟିଏ ଗୋଟିଏ ହେଉଛି କାରଣ ଆଜ୍ଞା। କାରଣର ଅନେକ ତତ୍ତ୍ୱ ତା ଭିତରେ ଅଛି। ମହାପ୍ରଭୁ କାହିଁକି ଶ୍ମଶାନରେ ବାସ କରନ୍ତି, ଏ ସମସ୍ତ ପ୍ରକାରର କାରଣ ରହିଛି ଆଜ୍ଞା। ଦେବଦେବ ମହାଦେବଙ୍କର ଏ ଶ୍ରାବଣ ମାସ ଚାଲିଛି, ଆପଣମାନେ ମଧ୍ୟ ଦେବଦେବ ମହାଦେବଙ୍କର ପାଖକୁ ଗମନ କରୁଛନ୍ତି, ବେଲପତ୍ର ମଧ୍ୟ ନେଇକି ଯାଉଛନ୍ତି। ବେଲପତ୍ର ମଧ୍ୟ ଅନେକ ପ୍ରକାରର ଅଛି। ଆପଣ ଭାବୁଥିବେ କେତେ ପ୍ରକାରର ବେଲପତ୍ର କି, ତ୍ରିଶାଖା ତ ବେଲପତ୍ର, ଆଉ କ'ଣ ଅଛି? ନାହିଁ ଆଜ୍ଞା, ତ୍ରିଶାଖା ସହିତ ଚତୁର୍ଶାଖା ବେଲପତ୍ର ମଧ୍ୟ ରହିଛି, ପଞ୍ଚଶାଖା ବେଲପତ୍ର ମଧ୍ୟ ରହିଛି, ଷଡ଼ଶାଖା ଏଭଳି ଦ୍ୱାଦଶ ପର୍ଯ୍ୟନ୍ତ ରହିଛି ମଧ୍ୟ।
ବେଲପତ୍ର ଆଜ୍ଞା, ଏ ସମସ୍ତଙ୍କୁ ମିଳେ ନାହିଁ ଆଜ୍ଞା। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଚିତେନ, ଯେପରି ଭାବରେ ଭାଗ୍ୟ ଉଦୟ ହେଲେ ସତ୍ସଙ୍ଗର ପ୍ରାପ୍ତି ହୋଇଥାଏ, ସେଇଭଳି ଭାବରେ ଦେବଦେବ ମହାଦେବଙ୍କର, ମହାଦେବ ହେଉଛନ୍ତି କ'ଣ? ପଞ୍ଚାନନ। ଇଏ ସମସ୍ତ ପ୍ରକାରର ବେଲ ବୃକ୍ଷରେ, ଗୋଟିଏ ବେଲ ବୃକ୍ଷରେ ଆପଣ ଦେଖିବେ ତ୍ରିଶାଖା ବେଲପତ୍ର ଅନେକ ତା ଦେହରେ ଥିବ, କିନ୍ତୁ ଆପଣ ଯଦି ଦେଖିବେ ଭଲ ଭାବରେ ଲୟ ରହି କରିକି ଯଦି ଆପଣ ଦେଖିବେ, ତା ଦେହରେ ଚତୁର୍ଶାଖା, ପଞ୍ଚଶାଖା, ଷଡ଼ଶାଖା, ସପ୍ତଶାଖା, ଏଇଭଳି ଭାବରେ ଅନେକ ଶାଖା ବିଶିଷ୍ଟ ବେଲପତ୍ର ମଧ୍ୟ ପ୍ରାପ୍ତି ହେବ, ଯାହାକୁ ମଧ୍ୟ ଦେବଦେବ ମହାଦେବଙ୍କୁ ଚଢ଼େଇକି ନିଜକୁ ଯଦି ନିଜର ଘରେ ଯଦି ତାକୁ ରଖିଲେ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ସିଂହଦ୍ୱାର ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଗୋଟିଏ କଥା ଅଛି ଯେ କି ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏବେ ସମସ୍ତେ ବିଭିନ୍ନ ପ୍ରକାରର ଅଭିଷେକ ମଧ୍ୟ କରିଥାନ୍ତି। ସେ ଅଭିଷେକ ଯେଉଁ ରହିଛି, କିପରି ଭାବରେ କ'ଣ କ'ଣ କାହା ଦେହରେ କାହା ଦେହରେ ଅଭିଷେକ କଲେ ତାର ପ୍ରମାଣ ରହିଛି ଆଜ୍ଞା। କୁହାଯାଇଛି ଯେ କିପରି ଭାବରେ ଆପଣ ଅଭିଷେକ କରିବେ ନା, ଜ୍ୱର ପ୍ରକୋପ ଶାନ୍ତ୍ୟାର୍ଥମ ଜଳଧାରା ଶିବପ୍ରିୟ ଘୃତଧାରା ଶିବେ କାର୍ଯ୍ୟା ଯାବତ ମନ୍ତ୍ର ସହସ୍ରକಂ ତାବତ ବଂଶସ୍ୟ ବିସ୍ତାରୋ ଜାୟତେ ନେତ୍ର ସଂଶୟ ପ୍ରମେ ହରୋ ରୋଗಂ ଶାନ୍ତ୍ୟାର୍ଥମ ପ୍ରାପ୍ନୋତି ମନସ୍ୱତ୍ୟତଃ। କେବଳಂ ଦୁଗ୍ଧଧାରಂ ଚ ଦଦା କାର୍ଯ୍ୟಂ ବିଶେଷତଃ ଶର୍କରା ମିଶ୍ରିତ ତତ୍ରହಂ ଦଦା ବୁଦ୍ଧି ଜଡ଼ା ଭବେତ୍ ଶ୍ରେଷ୍ଠା ବୁଦ୍ଧି ଭବେତ୍ କୃପୟା ଶଙ୍କରସ୍ୟ ଚ। କୁହାଯାଇଛି ଶଙ୍କରଙ୍କୁ ପ୍ରୀତ କରିବା ପାଇଁ ବା ବିଭିନ୍ନ ପ୍ରକାରର ରୋଗ, କୁହାଯାଇଛି ଶିବ ସଦାଶିବ ରୁଦ୍ରଙ୍କର ଜଳଧାରା ବା ଜଳଦ୍ୱାରା ଅଭିଷେକ କଲେ କରେ ଅଭିଷେକ ତାଙ୍କର ପ୍ରିୟ ଅଟେ। ଏଣୁ ଜ୍ୱର ଶାନ୍ତି ପାଇଁ ଜଳରେ ଅଭିଷେକ 1000 ମନ୍ତ୍ର ଦ୍ୱାରା ଘୃତାଭିଷେକ କଲେ ବଂଶବୃଦ୍ଧି ହୋଇଥାଏ। ଏହା ସହିତ ଆପଣ ଯଦି ଦେଖିବେ ଆହୁରି ମଧ୍ୟ ପ୍ରମାଣ ରହିଛି ଯେ କି କୁହାଯାଇଛି ପ୍ରମେହ ରୋଗ ପାଇଁ କେବଳ କ୍ଷୀର ଅଭିଷେକ କରିବା ଦ୍ୱାରା, ଏତଦ୍ୱାରା ଅଭିଷେକ କାମନା ପ୍ରାପ୍ତି ପାଇଁ ବୁଦ୍ଧି ର ଜଡ଼ତାକୁ ନାଶ ପାଇଁ କୁହାଯାଇଛି ଗୋକ୍ଷୀର ବା ଶର୍କରା ମିଶାଇ ମଧ୍ୟ ରୁଦ୍ରାଭିଷେକ କରିବା ଦ୍ୱାରା ମଧ୍ୟ ପ୍ରାପ୍ତି ହୋଇଥାଏ। ତା ସହିତ ସୋରିଷ ତେଲରେ ଅଭିଷେକ କରିବା ଦ୍ୱାରା ଶତ୍ରୁ ବିନାଶ ହୁଅନ୍ତି ତଥା ଦୀର୍ଘାୟୁ ପାଇଁ ଦୁଗ୍ଧ, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଇକ୍ଷୁରସ, ତା ସହିତ ପାତ୍ରାର୍ଥ ପାତ୍ର ପାଇଁ ଶର୍କରା ମିଶ୍ରିତ ଜଳରେ ରୁଦ୍ରାଭିଷେକ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଦ୍ରବ୍ୟ ଭାବର ସହିତ ରୁଦ୍ରାଭିଷେକ କରାଯାଇଥାଏ। ଯେତେ ପ୍ରକାର ଦ୍ରବ୍ୟ ରହିଛି ଜଳ ଆଉ କ୍ଷୀରରେ ସମସ୍ତେ ବିଭିନ୍ନ ପ୍ରକାରର ଅଭିଷେକ ମଧ୍ୟ କରିଥାନ୍ତି। ଅଭିଷେକ ହେଉଛି କ'ଣ ପାଇଁ ନା ଶାନ୍ତି। ଦେବଦେବ ମହାଦେବ ଅଭିଷେକରେ ଶାନ୍ତି ହୋଇଥାନ୍ତି, ପ୍ରୀତ ହୋଇଥାନ୍ତି। ସେଥିପାଇଁ କୁହାଯାଇଛି ଜଳାଧାର ପ୍ରିୟ ଶିବ। ଜଳରେ ଅଭିଷେକ କରିବା ଦ୍ୱାରା ପ୍ରୀତ ହୋଇଥାନ୍ତି ଦେବଦେବ ମହାଦେବ, ସେଥିପାଇଁ ଅଭିଷେକ ମଧ୍ୟ କରାଯାଇଥାଏ। ନିଶ୍ଚିତ ଭାବରେ ଯେତେବେଳେ ଯେଉଁମାନେ ମଧ୍ୟ ଜଳଧାର ନେଇକି ଯାଉଛନ୍ତି, ପାଣିଭାର ନେଇକି ଯାଉଛନ୍ତି, ସେମାନେ ମଧ୍ୟ ବିଚାର କରନ୍ତୁ, ଏ ଜଳଧାର ଯେଉଁ ଦେବା ପାଇଁ ଆପଣ ଯାଉଛନ୍ତି ତା ଅପେକ୍ଷା ଅଭିଷେକ କରନ୍ତୁ। ଅଭିଷେକ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଇଏ ପ୍ରାମାଣିକ ଦୃଷ୍ଟିରୁ ଆଜ୍ଞା, ଏ ସମସ୍ତ ପ୍ରକାରର ପ୍ରମାଣ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ସମସ୍ତ ପ୍ରକାର ବୈଦିକ ଇଏ ବିଭିନ୍ନ ପ୍ରକାର ରହିଛି। ଆଉ ତ ଏବେ ଗୋଟିଏ ଦେଖୁଥିଲି, ମହାପ୍ରଭୁଙ୍କର ନାମ କ'ଣ ଭଜନ କରିବେ, ଅନ୍ୟାନ୍ୟ ଅନେକ ଅନ୍ୟ ନାମକୁ ଭଜନ କରି କରି ଯାଉଛନ୍ତି, ଦେଖି ସେଠି ଶିବଙ୍କର ନାମ ନାହିଁ, କେଉଁ କ୍ରିକେଟ ଖେଳାଳିଙ୍କର ନାମ ତ କେତେବେଳେ କାହାଙ୍କର ନାମ ନେଇକି ସେ ମଧ୍ୟ ଯାଉଛନ୍ତି। ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, କ'ଣ କରିବାକୁ ଯାଉଛନ୍ତି କି ଜାଣି। କେହି କେହି କେବଳ ନିଶାଦ୍ରବ୍ୟ ଖାଇବା ପାଇଁ ମଧ୍ୟ ଯାଇଥାନ୍ତି ସାଙ୍ଗ ହୋଇକି। ଭାଙ୍ଗ ଏଇ ଗଞ୍ଜେଇ ଟଣାଯିବ, ଭାଙ୍ଗ ଖିଆଯିବ, ଚାଲିବା, ମଜା କରିବା, ଏଇଥିପାଇଁ ମଧ୍ୟ ଯାଇଥାନ୍ତି। ତାହା ନୁହଁ ଆଜ୍ଞା, ଦେବଦେବ ମହାଦେବ କଦାପି ମଧ୍ୟ ଭାଙ୍ଗକୁ ଗ୍ରହଣ କରିନାହାନ୍ତି, କଦାପି ମଧ୍ୟ ନୁହଁ। କୁହାଯାଇଛି ସ୍ନାନ, ବିଜୟା ସ୍ନାନ। ବିଜಂ ଧନୁ କାପର୍ଦିନୋ ବିଶଲ୍ୟ ବାନବା ଉତ ଅନ୍ୱେଷନ୍ନସ୍ୟ ଯା ଇଖବ ଆବୁରସ୍ୟ ନିଖଙ୍ଗଦିହି। ବିଭିନ୍ନ ପ୍ରକାରର କଥା ରହିଛି ବୈଦିକ ଅନୁସାରେ। ସେଇଭଳି ଭାବରେ ବୈଦିକର ପରମ୍ପରା ଅନୁସାରେ ଯେଉଁମାନେ ଯେଭଳି ଭାବର ସହିତ ଦେବଦେବ ମହାଦେବଙ୍କର ମଧ୍ୟ ଦର୍ଶନ କରିଥାନ୍ତି, ମହାଦେବଙ୍କର ପ୍ରାର୍ଥନା କରିଥାନ୍ତି, ମହାଦେବଙ୍କର ଚିନ୍ତନ କରିଥାନ୍ତି, ମହାଦେବ ତାଙ୍କର ଉପରେ ପ୍ରସନ୍ନ ହୋଇଥାନ୍ତି। ଯେହେତୁ ଶ୍ରାବଣ ମାସର ସୋମବାର, ସେଭଳି ଭାବର ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ଭଜନ କରନ୍ତୁ। କାହିଁକିନା ଆମ ଜଗନ୍ନାଥ ମଧ୍ୟ ସେ ପଞ୍ଚ ଆତ୍ମା ଭାବରେ ପଞ୍ଚ ମହାଦେବଙ୍କୁ ମଧ୍ୟ ପ୍ରତ୍ୟେକ ସମୟରେ ଭଜନ କରନ୍ତି। ସେଥିପାଇଁ ଦେବଦେବ ମହାଦେବଙ୍କୁ ଆପଣମାନେ ମଧ୍ୟ ସେଇଭଳି ଭାବରେ ଚିନ୍ତା କରନ୍ତୁ। ଏଇ ମହାଦେବଙ୍କୁ ଚିନ୍ତା କରିବା ଦ୍ୱାରା ଜଗନ୍ନାଥଙ୍କର ଭକ୍ତି ଆପଣଙ୍କର ପ୍ରାପ୍ତି ହୋଇଥାଏ, ଭକ୍ତି ବଢ଼ିଥାଏ ଆଜ୍ଞା। ଭକ୍ତି ବଢ଼େଇବା ପାଇଁ ଏଠାରେ ଶ୍ରୀକ୍ଷେତ୍ରର ଅନେକ ଅଛନ୍ତି ଆଜ୍ଞା, କେବଳ ମହାପ୍ରଭୁଙ୍କର ପ୍ରତି ଭକ୍ତି ବଢ଼େଇବା ପାଇଁ ଅଚଳା ଭକ୍ତି ରହୁ ବୋଲି ଅଭିଷେକ କରିଥାନ୍ତି, ଦେବଦେବ ମହାଦେବଙ୍କୁ ଦର୍ଶନ କରିଥାନ୍ତି। ଯେତେବେଳେ ଜଳଲାଗି କରିଥାନ୍ତି ସେତେବେଳେ କହିଥାନ୍ତି ଯେ ମହାପ୍ରଭୁଙ୍କର ପ୍ରତି ଆମର ଅଚଳା ଭକ୍ତି ରହୁ, ଏଇଥିପାଇଁ ମଧ୍ୟ ଡାକିଥାନ୍ତି। ସତରେ ଆଜ୍ଞା, ଯଦି ପାଇବାକୁ ଅଛି ହରଙ୍କର ହରିଙ୍କର ଭେଟ, ତାହେଲେ ହରଙ୍କୁ ଭଜ। ହର ପାଇ ହରଙ୍କୁ ପାଇଗଲେ ହରିଙ୍କୁ ପାଇବା ସମ୍ଭବ ହୋଇଯିବ ଆଜ୍ଞା। ଯେଉଁଠି ହର ସେଠି ହର, ହରି ନିଶ୍ଚିତ ଭାବରେ ଅଛନ୍ତି। ହରି ହର ଦୁଇଟି ଭିନ୍ନ ନୁହଁ ଆଜ୍ଞା, ଏକ ବୋଲି କୁହାଯାଇଛି। ଆଉ ପାଇବାଟା ସହଜ ହେଉଛି ହରଙ୍କୁ। ସେଥିପାଇଁ ହରଙ୍କୁ ଭଜ, ସେ ସବୁ କିଛି ହରଣ କରିନେବେ, ଦୁଃଖ କଷ୍ଟ ଯନ୍ତ୍ରଣାକୁ ହରଣ କରି ନେଇଯିବେ। ସେଥିପାଇଁ ତ ତାଙ୍କର ଯେତେବେଳେ ଚିନ୍ତନ କରାଯାଇଥାଏ, ଅପୂର୍ବ ଭାବର ସହିତ ଲେଖାଯାଇଛି ଆଜ୍ଞା, କ'ଣ ନା ଦିବ୍ୟ କୁଣ୍ଡଳ ହାର ମଜ୍ଜଳ ମସ୍ତକୋଜଳ ଲୋଳିତମ, ମସ୍ତରେ କୋଜଳ ଧାରଣ କରି ଅପୂର୍ବ ଭାବର ସୁନ୍ଦର ଆଜ୍ଞା। ସଂସାରରେ ଯଦି କିଏ ସୁନ୍ଦର ଅଛନ୍ତି ଦେବତାଙ୍କର ଭିତରେ, ତାହା ହେଉଛନ୍ତି ଦେବଦେବ ମହାଦେବ ଆଜ୍ଞା। କିପରି ଭାବରେ ନା ଆପଣମାନେ ଦେଖନ୍ତୁ, ଶାସ୍ତ୍ରର ପ୍ରମାଣ ଦେଖନ୍ତୁ ଅନେକ ପ୍ରକାରର, କିନ୍ତୁ ବିଭିନ୍ନ ପ୍ରକାରର ଯେତେବେଳେ ଉପଚାରରେ ମହାପ୍ରଭୁ ଯେତେବେଳେ ସଜାଇ ଯାଆନ୍ତି ସେତେବେଳେ ସୁନ୍ଦର ଦେଖାନ୍ତି। ସେଇଭଳି ଭାବରେ ତ ଅଳଙ୍କାରରେ ଭୂଷିତ ହେଇଗଲେ ସମସ୍ତେ ସୁନ୍ଦର ଦେଖାଯିବେ ଆଜ୍ଞା। ଦେବଦେବ ମହାଦେବ କିଛି ଅଳଙ୍କାର ନ ଲଗେଇ ମଧ୍ୟ ସୁନ୍ଦର ଦେଖାଯାଆନ୍ତି। ଇଏ ହେଉଛି ମଧ୍ୟ ଗୋଟିଏ କଥା। ମେଘନାଦ ପ୍ରାଚୀରୀ ଆପଣ ଦର୍ଶନ କରୁଛନ୍ତି, ସ୍ନାନ ମଣ୍ଡପର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆସନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ନାମକୁ ଭଜନ କରିବା, ଆଉ ମହାପ୍ରଭୁଙ୍କର ସେ ଭଜନକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।